ମୋ ନାଁ ଶୁଭ୍ରସ୍ନାଥ ରାଉତ। ମୋତେ ଏଥର OPSC 2022ରେ 81 ରାଙ୍କ ଆସିଛି।
କ'ଣ କହିବେ ଆଜିର ଇଭେଣ୍ଟ?
ଆଜିର ଇଭେଣ୍ଟ ବହୁତ ଭଲ ଥିଲା ଆଣ୍ଡ କଳିଙ୍ଗ ଆଇଏଏସ୍ର ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟା ଆମକୁ ସେ ଦେଇଛନ୍ତି ଆଣ୍ଡ ଏହାଦ୍ୱାରା ଆମେ ନିଜ ସାଥୀ ଅଫିସର୍ସମାନଙ୍କୁ ଜାଣି ପାରିଲୁ। And ଯେତେ ବି ଡିଗ୍ନିଟରୀ ଆସିଛନ୍ତି, ତାଙ୍କ ବିଷୟରେ ବି ବହୁତ କିଛି ଆମେ ତାଙ୍କଠୁ ବହୁତ ଫ୍ୟୁଚର୍ କେମିତି ଜବ୍ କରିବୁ ଆଣ୍ଡ ତାପରେ ବହୁତ କିଛି ଜାଣିବାକୁ ପାଇଲୁ।
ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କୁ କ'ଣ
ସେମାନଙ୍କୁ କହିବି କି ନିଜ ଉପରେ ବିଲିଫ୍ ରଖନ୍ତୁ। ସେଲ୍ଫ ବିଲିଫ୍ଟା ସବୁବେଳେ ଷ୍ଟ୍ରଙ୍ଗ ରହିବା ଦରକାର ଆଣ୍ଡ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଲାଇକ୍ ଆପଣଙ୍କ ରାସ୍ତାଟା ସହଜ ହେଇଯିବ।
ଆପଣ କେତେ ହାର୍ଡ଼ୱାର୍କିଂ କରିଥିଲେ?
ମୁଁ ଡେଲି ବେସିସ୍ରେ 6ରୁ 7 ଘଣ୍ଟା ପଢ଼ୁଥିଲି। ଗୋଟେ କନସିଷ୍ଟେନ୍ସି ଯେଉଁଟା ଏକ୍ଜାମ୍ ପାଇଁ ଦରକାର, ସେଇଟା ମୁଁ କରୁଥିଲି। ଆଣ୍ଡ ମୁଁ ସମସ୍ତଙ୍କୁ ସେଇଟା ହିଁ ସଜେସନ୍ କରିବି କି ଆପଣ ଯେତେ ସମୟ ବି ପଢ଼ନ୍ତୁ, ଗୋଟେ କନସିଷ୍ଟେଣ୍ଟ ବେସିସ୍ରେ ପଢ଼ନ୍ତୁ କି ସବୁଦିନ କିଛି ନା କିଛି ପଢ଼ନ୍ତୁ।
ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ପ୍ରିଲିମ୍ସ ମେନ୍ସ କ୍ଲିୟର କରୁଛନ୍ତି, ବଟ୍ ଇଣ୍ଟରଭ୍ୟୁରେ କଟି ଯାଉଛନ୍ତି କି ମେନ୍ସରେ କଟି ଯାଉଛନ୍ତି, ସେମାନଙ୍କୁ କ'ଣ କହିବେ? ଡିମୋଟିଭେଟ୍ ହେଇଯାନ୍ତି।
ମ୍ୟାମ୍, ସେଇଟା ପାର୍ଟ ଆଣ୍ଡ ପାର୍ସଲ୍ ଏକ୍ଜାମ୍ର। ଏଇଟା ଲଙ୍ଗ୍ ପ୍ରୋସେସ୍। ଆପଣ ପ୍ରିଲିମ୍ସରେ କଟିଲେ ବି କି ମେନ୍ସରେ କଟିଲେ ବା ଇଣ୍ଟରଭ୍ୟୁରେ କଟିଲେ, ପୁଣି ଆଉଥରେ ଆପଣଙ୍କୁ ଷ୍ଟାର୍ଟିଂରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ପେସେନ୍ସଟା ବହୁତ ବଡ଼ କି ଏକ୍ଜାମ୍ରେ। ଯେତେ ପେସେନ୍ସ ରଖିବା, ସେତେ ସହଜ ହେଇପାରିବ। ନହେଲେ ପ୍ରୋସେସ୍କୁ ଏନ୍ଜୟ କରିବା ଦରକାର। ପ୍ରୋସେସ୍କୁ ଏନ୍ଜୟ କଲେ ନିଶ୍ଚିତ ଭାବେ ସଫଳତା ମିଳିବ ହିଁ ମିଳିବ।
ମ୍ୟାମ୍, ମୋ ନାଁ ଦେବେନ୍ଦ୍ର ରାଜପାତ୍ର। ମୁଁ ଓଡ଼ିଶା ସିଭିଲ୍ ସର୍ଭିସେସ୍ 2022 ଏକ୍ଜାମ୍ରେ 524 rank ରଖିଛି।
ସାର୍, କ'ଣ କହିବେ ଆଜିର ଇଭେଣ୍ଟକୁ?
I am very grateful. I am been associated with Kalinga IAS since long, and I know Deepak sir from very beginning of my career. ତ ସାର୍ ମୋତେ ପ୍ରତିଟି ଷ୍ଟେଜ୍ରେ, from the prelim, mains and interview, ପ୍ରତିଟି ଷ୍ଟେଜ୍ରେ ବହୁତ ପର୍ସନାଲ୍ ଟଚ୍ ଗାଇଡ଼ାନ୍ସ ଦେଇକି ହେଲ୍ପ କରିଛନ୍ତି। ଆଉ I owe my success to him and Kalinga IAS, ଆଉ to all the faculty and all the teachers to whom I have been through, ma'am.
ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଷ୍ଟୁଡେଣ୍ଟମାନେ, ସେମାନଙ୍କୁ କ'ଣ ମେସେଜ୍ ଦେବେ?
ମ୍ୟାମ୍, ମୁଁ ସବୁ ଆସ୍ପିରାଣ୍ଟ ଅଫ୍ ପ୍ରିପାରେସନ୍ ଷ୍ଟୁଡେଣ୍ଟସ୍ ଫେଜ୍ରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଏଇଆ ହିଁ ଗାଇଡ଼ାନ୍ସ ଦେବି କି very focused on your goal. ଆପଣ ସିଭିଲ୍ ସର୍ଭିସେସ୍କୁ ଆଜ୍ ଏ କରିୟର ଚୁଜ୍ କରିବା ପୂର୍ବରୁ ଆପଣ ବହୁତ ସେଲ୍ଫ ମୋଟିଭେଟେଡ୍ ଆଉ ସେଲ୍ଫ ଡ୍ରିଭେନ୍ ହେବା ଉଚିତ। ଏଇ ଗୋଲ୍ଟା ଆପଣଙ୍କର ନିଜର ହେବା କଥା, ରାଦର ଦ୍ୟାନ୍ ଆପଣଙ୍କର ପେରେଣ୍ଟସ୍, ରିଲେଟିଭ୍ସ ୟା ଏନି ଅଦର ମେମ୍ବର। ଆପଣ ଯଦି ଏଇ ଗୋଲ୍ଟାକୁ ନିଜର ବୋଲି ଭାବିବେ, ତାହେଲେ ପ୍ରିପାରେସନ୍ ଜର୍ଣ୍ଣିରେ ଯେଉଁ ବି ଅପ୍ସ ଆଣ୍ଡ ଡାଉନ୍ସ ଅଛି, ତାକୁ ଆପଣ ଭଲ ଭାବରେ ଟ୍ୟାକେଲ୍ କରିପାରିବେ। ଆପଣ ସେଲ୍ଫ ମୋଟିଭେଟେଡ୍, ସେଲ୍ଫ ଡ୍ରିଭେନ୍ ହେଇକି ଭଲ ପରଫର୍ମ ବି କରିପାରିବେ।
ଯେଉଁମାନେ ପ୍ରିଲିମ୍ସ କ୍ଲିୟର କରିବା ପରେ ମେନ୍ସରେ କଟି ଯାଉଛନ୍ତି ଆଉ ଗୋଟେ ବାର ବାର ହେଉଛି, ସେମାନେ ଡିମୋଟିଭେଟ୍ ହେଇଯାଉଛନ୍ତି, ଗିଭ୍ ଅପ୍ କରିଯାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ମ୍ୟାଡ଼ାମ୍, ଏଇଟା ଗୋଟେ kind of personal question to me ବି ହେବ। ମୁଁ ବି ଏଇ ଫେଜେସ୍ରେ ବହୁତ ଥର ଯାଇଛି। ବହୁତ କମ୍ ମାର୍କରେ ମେନ୍ସରେ ବି କଟିଛି, ଆଟ୍ the end ଇଣ୍ଟରଭ୍ୟୁରେ ବି କଟିଛି। ତ ମୁଁ ଏଇଆ ହିଁ କହିବାକୁ ଚାହିଁବି, ଆପଣ ଯେମିତି I personally come to Deepak sir. Deepak sir been a personal guide to me. ସେ ମୋତେ ଏଇ ଫେଜେସ୍ରେ ବହୁତ ହେଲ୍ପ ଆଉଟ୍ କରିଛନ୍ତି to come back from this trauma. ଆଉ ଏଇ ଫେଜ୍ଟା ହିଁ ବହୁତ କ୍ରୁଏଲ୍, ଏଇ ପ୍ରୋସେସ୍ଟା ହିଁ ବହୁତ କ୍ରୁଏଲ୍ ମ୍ୟାମ୍। ଆପଣ କହିପାରିବେନି କି କେଉଁ ଫେଜ୍ରୁ ଆପଣ କଟିବେ, କେଉଁ ଫେଜ୍ରୁ କଟିବେନି। ତ ନିଜେ ସେଲ୍ଫ ଡ୍ରିଭେନ୍ ଆଉ ସେଲ୍ଫ ମୋଟିଭେଟେଡ୍ ରହିବା ନିହାତି ଜରୁରୀ। ଆଉ ପ୍ଲିଜ୍ ଆପଣଙ୍କର ପେରେଣ୍ଟସ୍ କି କିଛି ବି ଗାଇଡ଼ିଂ ମେମ୍ବର ଯେଉଁମାନେ ଅଛନ୍ତି, ଯେମିତିକି faculty, I personally go to Deepak sir when I am at feeling low. ତ ସାର୍ ସେମିତି କାହା ମାନେ everybody should have that kind of personality in their life. ତ ତାଙ୍କ ସହିତ ପ୍ଲିଜ୍ ଟଚ୍ରେ ରୁହନ୍ତୁ ଆଉ ସେଇଟା ହିଁ ଆପଣଙ୍କୁ ହେଲ୍ପ କରିବ to come out of this phase, madam.